ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପୁରୀ ଏଡିଏମ୍ଙ୍କ କାର୍ଯ୍ୟାଳୟ ଯାଇ ସେଠାରେ ନାମାଙ୍କନ ଭରିଛନ୍ତି। ଏଥିପାଇଁ ସେ ନିଜର ସମର୍ଥକଙ୍କ ଗହଣରେ ପିପିଲି ସଙ୍କଟମୋଚନ ହନୁମାନ ମନ୍ଦିର ନିକଟରୁ ଏକ ବିରାଟ ରାଲିରେ ଯାଇଥିଲେ। ଆଶ୍ରିତ କହିଛନ୍ତି, ପିପିଲିରେ ଏଥର ବିଜେଡି ଗଡ଼ ଭାଙ୍ଗିବ। 35 ବର୍ଷ ବନାମ 35 ମାସ ବୋଲି ନାରା ଦେଇଛନ୍ତି ଆଶ୍ରିତ। 2019 ବିଧାନସଭା ନିର୍ବାଚନରେ ମଧ୍ୟ ଆଶ୍ରିତ ପଟ୍ଟନାୟକ ପିପିଲିରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ସେତେବେଳେ ମାତ୍ର 15,000 ଭୋଟରେ ସେ ପ୍ରଦୀପ ମହାରଥୀଙ୍କଠାରୁ ହାରିଯାଇଥିଲେ।
ନିର୍ବାଚନରେ, ସାଧାରଣ ନିର୍ବାଚନରେ ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନ ଜନସାଧାରଣ ମନ ବଳେଇଛନ୍ତି, ଆମକୁ ଏକ ନମ୍ବରରେ ନେଇ ପହଞ୍ଚି। ଦେଖନ୍ତୁ, ନିର୍ବାଚନ ମଣ୍ଡଳୀରେ ଡେଲାଙ୍ଗ ପିପିଲି ପ୍ରସଙ୍ଗ କହିଲେ ସରିବ ନାହିଁ। ଧାନକେରା ଅଭୟମୁଖୀ ଏମିତି ନିର୍ବାଚନ ଆମ ପଞ୍ଚାୟତ ଅଛି, ଯେଉଁଠି ସାଧାରଣ ଗରିବ ଲୋକମାନେ ପାଣି ପିଇବାକୁ ପାଉନାହାନ୍ତି। ରାଜଧାନୀ ଭୁବନେଶ୍ୱରଠାରେ ବର୍ଷା ହେଲେ ଯଦି ପ୍ରଥମେ ପାଣି ଗଡ଼ିବ, ସିଏ ହେଉଛି ଆମ ପିପିଲି ବିଧାନସଭା ଦେଇ ପାସ୍ କରିବ। ଜନସାଧାରଣ, ଡେଲାଙ୍ଗ ପିପିଲି ଜନସାଧାରଣ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଭାରତୀୟ ଜନତା ପାର୍ଟି ତାଙ୍କ ପାଖରେ ପହଞ୍ଚେଇବ।
ଗ୍ରାମାଞ୍ଚଳର ଲୋକଙ୍କ ସହିତ, ସମସ୍ତଙ୍କ ସହିତ ତାର କନେକ୍ଟିଭିଟି ଥିଲା ଏବଂ ସାଧାରଣ ଲୋକଙ୍କର ଯେଉଁ ଆଗ୍ରହ, ତା ନେତୃତ୍ୱ ପ୍ରତି ଯେଉଁ ଆଗ୍ରହ, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆଗ୍ରହ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ନେତୃତ୍ୱ ପ୍ରତି ଯେଉଁ ପ୍ରଭାବିତ ହୋଇଛନ୍ତି, ତାର ଫଳାଫଳ ନିଶ୍ଚିତ ଭାବରେ ଏଠାରେ ଭଲ ହେବ ଏବଂ ମୁଁ ଦୃଢ଼ ନିଶ୍ଚିତ ଯେ ପିପିଲି ର ଜନସାଧାରଣ ଗୋଟେ ଐତିହାସିକ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଭଲ ରେଜଲ୍ଟ ଉପରେ ଯିବ।
ପିପିଲି ଲୋକଙ୍କର ହକ୍ ପାଇଁ ଲଢ଼େଇ ଆଶ୍ରିତ ପଟ୍ଟନାୟକ ଲଗାତାର ଭାବରେ କରିଛନ୍ତି। ତ ପିପିଲିର ସଚେତନ ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଏକ ଲଢ଼ୁଆ ସାଥୀ ଆଶ୍ରିତ ପଟ୍ଟନାୟକ ପାଇଁ ବ୍ୟାପକ ମାତ୍ରାରେ ଭୋଟ କରି ତାଙ୍କୁ ବିଜୟ ମଣ୍ଡିତ କରିବେ। ଗଣତନ୍ତ୍ରରେ ବିଶେଷ କରିକି ଇଏ ହିଁ ସୁଗନ୍ଧି, ଯିଏ ଯେଉଁ ଏକଛତ୍ରବାଦୀ ମାନସିକତାର ଯେଉଁ ସରକାର ଚାଲିଛି, ତାକୁ ଲଗାମ ଲଗାଇବା ପାଇଁ ପିପିଲିର ସଚେତନ ନାଗରିକ ଏଥର ବାହାରିବେ ଏବଂ ସେ ବାହାରି ଇତିହାସ ରଚନା।